ଆଜି ବି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଲଗାତାର 2 ଦିନ ହେଲା 45 ଡିଗ୍ରୀ ଥିବା ବୌଦ୍ଧରେ ବଢ଼ିବାରେ ଲାଗିଛି ପାରଦ। ଗୁରୁବାର ଓ ଶୁକ୍ରବାର 2 ଦିନ ଧରି 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବୌଦ୍ଧରେ ଆଜି ବି ତାତି କଲବଲ କରୁଛି। ଏପରିକି ଗାଡ଼ି ବନେଟ୍ରେ ଅଣ୍ଡା ପକାଇଲେ କିଛି ସମୟ ପରେ ଏହା ଓମଲେଟ୍ ହୋଇଯାଉଛି। ଏପଟେ ଆଇଏମ୍ଡିର ଆକଳନ, ଆହୁରି ସପ୍ତାହେ ଯାଏ ତାତିରୁ ମିଳିବନି ଆଶ୍ୱସ୍ତି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ମେ ପ୍ରଥମ ସପ୍ତାହ ଯାଏ ଦେଶର ବିଭିନ୍ନ ଭାଗରେ ହିଟ୍ୱେଭ୍ ଜାରି ରହିବ। ଶୁକ୍ରବାର 47.4 ଡିଗ୍ରୀ ସେଲସିୟସ ସହ ଉତ୍ତରପ୍ରଦେଶର ପୋଣ୍ଡା ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଓଡ଼ିଶାରେ ଲଗାତାର ଦ୍ୱିତୀୟ ଦିନ ପାଇଁ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ହୋଇଛି। ଶୁକ୍ରବାର ଏଠାରେ ତାପମାତ୍ରା 45 ଡିଗ୍ରୀ ଥିଲା। ତେବେ କାଲିଠାରୁ 3 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ତାତି ସାମାନ୍ୟ କମିବା ଆଶା କରାଯାଉଛି। ସେପଟେ ଦିଲ୍ଲୀରେ 72 ବର୍ଷର ରେକର୍ଡ ଟପିଛି ଏପ୍ରିଲ ମାସର ତାତି। ଖରା ତାତିରେ ଦିନ 11ଟାରୁ 3ଟା ଯାଏ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ରାସ୍ତାରେ ଅଣ୍ଡା ଭାଙ୍ଗିଲେ ତାହା ଓମଲେଟ୍ ପାଲଟି ଯାଉଛି। ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଦିନ 11ଟା ପରେ ଅଧିକାଂଶ ସ୍ଥାନରେ ରାସ୍ତାରେ ଖରାର କର୍ଫ୍ୟୁ ଲାଗିଯାଉଛି। ଭାରତୀୟ ପାଣିପାଗ ବିଭାଗ କହିଛି, ଆଗାମୀ 5 ଦିନ ଯାଏ ଦେଶର ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଉପରେ ରହିବ। ରାଜସ୍ଥାନ, ଗୁଜରାଟ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା, ପଶ୍ଚିମବଙ୍ଗ ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାତିର ପ୍ରକୋପ ରହିଛି। ଉତ୍ତର ପଶ୍ଚିମ ଓ କେନ୍ଦ୍ରୀୟ ଭାରତରେ ଦିନର ତାପମାତ୍ରା ଆହୁରି ବଢ଼ିପାରେ। ଦେଶର ଉତ୍ତର ପଶ୍ଚିମ ଭାଗରେ ତାପମାତ୍ରା 47 ଡିଗ୍ରୀ କିମ୍ବା ତା ଉପରକୁ ଟପି ଯାଇପାରେ। ଏସବୁ ସହର ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଗୋଟିଏ ଷ୍ଟେସନର ତାପମାତ୍ରା 40 ଡିଗ୍ରୀ ଉପରକୁ ଟପିଗଲେ ହିଟ୍ ୱେଭ୍ ଜାରି କରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ପାହାଡ଼ିଆ ଅଞ୍ଚଳରେ 30 ଡିଗ୍ରୀ କିମ୍ବା ତାଠୁ ଅଧିକ, ଉପକୂଳ ଅଞ୍ଚଳରେ 37 ଡିଗ୍ରୀରୁ ଅଧିକ ଓ ସମତଳ ଅଞ୍ଚଳରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଲେ ହିଟ୍ ୱେଭ୍ ଜାରି କରାଯାଏ।